ମାନଙ୍କୁ ମୁଁ ବୁଲେଇ ନେବାକୁ ଯାଉଛି। महिला मित्र को, जिसने मुझे बोला कि तेरा सैलरी आया कि जा रही हूँ। आप थोड़ा मुझसे जुड़े होकर रहिए और देखिए हम कहाँ।
ତ ଡେରି ନକରି ଚାଲ ଯିବା ଦେଖିବା। ୱାଓ, କି ସୁନ୍ଦର ଶାଢ଼ୀ! ମୋତେ ଭାବିଥିଲା ଦୋକାନୀ ଫାଷ୍ଟ କିଛି ସମୟ ପାଇଁ ଚୁନା ଲଗେଇଦେବା, ବଟ୍ ମୁଁ ସିଚୁଏସନ୍ର ଲାଭ ଉଠେଇ କିଣି ଆଣିଲି ଏଇ ସୁନ୍ଦରିଆ ଶାଢ଼ୀ। ଆପଣମାନେ ଆଗକୁ ଯୋଡ଼ି ହେଇ ରହିଲେ ଜାଣିପାରିବେ କ'ଣ କ'ଣ କିଣିଲି ଆଉ କ'ଣ ନାହିଁ ଆଣିଲି। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
Hello everyone, welcome or welcome back to my channel, that is ଟିକେ ଖୁସି ଟିକେ ଶିକ୍ଷା। ତ ସାଙ୍ଗମାନେ, କିଛି ଲୋକମାନେ ଅଛନ୍ତି ଯେଉଁମାନେ ଭଲ ଅନ୍ୟକୁ ବହୁତ କିଛି କହିଯାଆନ୍ତି, କହନ୍ତି ମୁଁ କଞ୍ଜୁସଟା, ପଇସା ସାରୁନି, ଖାଲି ଆକାଉଣ୍ଟର ସାଇତ ସାଇତ। देखिए इस महिला मित्र को, जिसने मुझे बोला कि तेरा सैलरी आया है, कुछ नहीं देगा, इसलिए मैं उसे घुमाने लेकर जा रही हूँ। कहाँ लेकर जा रही हूँ, आप थोड़ा मुझसे जुड़े होकर रहिए और देखिए हम कहाँ घूमने जा रही हैं। Till then, bye.
Handloom ଫ୍ୟାବ୍ର ଗୋଟେ ଏକ୍ଜିବିସନରେ। ତ ଏଇଠି ଚାଲନ୍ତୁ ବୁଲିବା, ଦେଖିବା କେମିତି ଅଛି। ଏଇଟା ରମାଦେବୀ କଲେଜର ଫ୍ରଣ୍ଟରେ ପଡ଼ିଛି, ଆପଣମାନେ ବି ଆସି
ତ ଚାଲନ୍ତୁ, ମେଳା ଭିତରେ କ'ଣ କ'ଣ ଅଛି ବୁଲି ଦେଖିବା। ପ୍ରଥମେ ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ ଦେଖିବାକୁ ମିଳୁଥିଲା ସୁନ୍ଦର ଟେରାକୋଟାର କାମ, ଯେଉଁଟା କାଠରେ ତିଆରି ହେଇଥିଲା। ହୋମ୍ ଡେକର ପାଇଁ ଆମେ ୟାକୁ ୟୁଜ୍ କରିପାରିବା। ବହୁତ ସୁନ୍ଦର ଥିଲା। ତାପରେ ଆମେ ଭିତରକୁ ଯାଇଥିଲୁ। ଆମେ ଆକ୍ଚୁଆଲି ଗୋଟେ ଭୁଲ ଜାଗାରେ ପହଞ୍ଚି ଯାଇଥିଲୁ। ଆମକୁ ଯିବାର ଥିଲା ରାମ ମନ୍ଦିର ପଛପଟେ, ବଟ୍ ଆମେ ଗଲାବେଳକୁ ଦେଖିଲୁ କି ରମାଦେବୀ କଲେଜ ଫ୍ରଣ୍ଟରେ କିଛି ଅଛି। ତ ଚାଲ, ସେଇ ଭିତରେ କିଛି ବୁଲି ନେବା, କିଛି ଜିନିଷ ଦେଖିଦେବା। ଫ୍ରଣ୍ଟରେ ମୋତେ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଦେଖିବାକୁ ମିଳିଲା। ତାର ପ୍ରାଇସ୍ ଟିକେ ପଚାରିଲି, ଟିକେ ଅଧିକ ଲାଗିଲା ବୋଲି ମୁଁ ଫେରି ଯାଇକି ନେକ୍ସଟ ଷ୍ଟଲ୍କୁ ବୁଲିଲି। ଏଇ ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥାଏ। ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ଏଇଠି ପ୍ରାୟ ମେଳା ପଡ଼େ, ମୁଁ ବୁଲିବାକୁ ଯାଏ। ଆଉ ଏଇଠି ଗୋଟେ ଭାଇଙ୍କ ପାଖରେ ଆମେ ଦେଖିଲୁ ବହୁତ ବଢ଼ିଆ ବଢ଼ିଆ ସ୍କର୍ଟ ଥିଲା, ଯେଉଁଟାର ପ୍ରାଇସ୍ ବୋଧେ ପର୍ ସ୍କର୍ଟ ଭାଇ 300 ଟଙ୍କା ନେଉଥିଲେ। ଆମେ ତାଙ୍କୁ ଡିସକାଉଣ୍ଟ କରିବାକୁ କହିଥିଲୁ। ଭାଇ କହିଥିଲେ, ଠିକ୍ ଅଛି, ତୁମେ ଯଦି ଅଧିକ ଆମାଉଣ୍ଟ ନେଉଛ ତାହେଲେ ମୁଁ ଠିକ୍ ଅଛି, ମୁଁ ତୁମ ପାଇଁ ଡିସକାଉଣ୍ଟ କରିଦେବି। ମୋତେ ଏଇଟା ବହୁତ ଭଲ ଲାଗିଲା। ଆକୁ ଆପଣ ବଢ଼ିଆ ବଢ଼ିଆ ୱେରେ ଷ୍ଟାଇଲିଂ କରିପାରିବେ ସବୁ ଜାଗାରେ। କଲେଜ ଗୋଇଂ ପିଲା ହେଲେ, ଆପଣ ଟ୍ୟୁସନ୍ ଗୋଇଂ ହେଲେ, ଆରାମସେ ଏଇ ଜିନିଷଟାକୁ ପିନ୍ଧିକି ଆପଣ କ୍ୟାରି ଆଉଟ୍ କରିପାରିବ। ଲୁକ୍ ବି ବହୁତ ଭଲ ଲାଗିଲା। ତାପରେ ବହୁତ ସାରା ସେଇଠୁ ଦେଖିକି ଆଗକୁ ଗଲୁ। ବହୁତ ଡ୍ରେସ୍ କପଡ଼ା ଥିଲା, ବଟ୍ ଟିକେ ପ୍ରାଇସ୍ ରେଟ୍ ଟିକେ ଅଧିକ କହୁଥିଲେ। ତ ସବୁ ଡ୍ରେସ୍ର ପ୍ରାଇସ୍ ଆମେ ବୁଝିଥିଲୁ। ଯଦି ଆପଣମାନଙ୍କର ଇଚ୍ଛା ଅଛି ଅଫିସ୍ ୱେୟାର୍ ପାଇଁ, ଆପଣମାନେ ଯାଇପାରିବେ ଏବଂ ସେଇଠୁ ଆଣିପାରିବେ। ବହୁତ ଭଲ ଥିଲା। ଏଇଠି ବି ଦେଖିପାରୁଥିବେ କେତେ ସାରା ସେଟ୍ ଅଛି, ମାନେ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ସହିତ ମିଳିବ। ଏଇଟା ଅନାରକଲି ରାଉଣ୍ଡ ଅପ୍ ହେଇକି ରହିବ। ଆର ପ୍ରାଇସ୍ ବୋଧେ 1000 ଟଙ୍କା ଥିଲା, 1000 1200 ଏମିତି ରେଟ୍ରେ ଥିଲା। ତ ମୋତେ ଟିକେ ଅଧିକ ଲାଗିଲା, ସେଥିପାଇଁ ମୁଁ ରିଟର୍ଣ୍ଣ କରିକି ପୁଣି ଆଗକୁ ଗଲି। ଏଠି ଗୋଟେ କଟନ୍ ଶାଢ଼ୀ ଥିଲା। ଏଇଟା ପ୍ରିଣ୍ଟ ଟାଇପ୍ର ଶାଢ଼ୀଟା ରହିବ। ଆଉ ଏଠି ମୋତେ କାନ୍ଥା ଷ୍ଟିଚ୍ ଶାଢ଼ୀର ରେଟ୍ ଜାଣିବାର ଥିଲା, ମୁଁ ପଚାରିଥିଲି। ଆପଣମାନେ ଶୀତଲ ମ୍ୟାଡ଼ାମଙ୍କ ବ୍ଲଗ୍ରେ ଦେଖିଥିବେ, ସେ କେତେ ସୁନ୍ଦର ସୁନ୍ଦର କାନ୍ଥା ଷ୍ଟିଚ୍ ଶାଢ଼ୀ ଆଣନ୍ତି, ତାକୁ ଷ୍ଟିଚିଂ କରି ପିନ୍ଧନ୍ତି, ବହୁତ ଭଲ ଲାଗେ। ତାର ପ୍ରାଇସ୍ ସେ ବି କହନ୍ତି 2000ରୁ 2500 ଭିତରେ ପଡ଼େ। ଆକ୍ଚୁଆଲି ବି ଏଇଟା 2000ରୁ 2500 ଭିତରେ ପଡ଼େ। ବହୁତ ସୁନ୍ଦର ଶାଢ଼ୀ, ଆପଣ ମାନେ ସଫ୍ଟ ବି ଫିଲ୍ ହେଉଥିଲା, ବହୁତ ଭଲ ଲାଗୁଥିଲା। ବଟ୍ ମୁଁ ଏଇଟା କିଛି କିଣିଲିନି। ଆଉ ଏଇଠି ଥିଲା ବହୁତ ସାରା ଟେଷ୍ଟି ଟେଷ୍ଟି ଆଚାର। କିଛି ଆଚାର ନେଇ ଆସିଲି, ଆଉ କ'ଣ ଦରକାର। ଏଇଠି ପୁଣି ଗୋଟେ ବନାରସୀ ଟାଇପ୍ର ଶାଢ଼ୀ ଥିଲା, ବଟ୍ ମୋ ପାଖରେ ବନାରସୀ ଶାଢ଼ୀ ଯେହେତୁ ଥିଲା, ମୁଁ କିଛି ନାହିଁ, ଖାଲି ଦେଖିଦେଲି। ତାହେଲେ ଚାଲ, ଆଗକୁ ଆଗକୁ ଯିବା। ଡ୍ରେସ୍ ମ୍ୟାଟେରିଆଲ୍ ବି ଥିଲା, ବଟ୍ ଟିକେ ରେଟ୍ ମୋତେ ତ ଟିକେ ଅଧିକ ଲାଗିଲା। ଏଇଟା ହେଉଛି ଆପଣ ହୋମ୍ ଡେକର୍ର ଆଇଟମ୍ ଥିଲା। ଏଇଟା ହେଉଛି ଜାମଦାନୀ। ତାପରେ ଆମେ ଆମ ରାଇଟ୍ ଲୋକେସନ୍ରେ ପହଞ୍ଚି ଯାଇଥିଲୁ, ଯେଉଁଟା ରମାଦେବୀ କଲେଜର, ନାଇଁ, କ'ଣ ତ ସେଇଟା ଯେଉଁ ରାମ ମନ୍ଦିର ଅଛି ତା ସାଇଡ଼୍ରେ ଥିଲା। ଗଲାବେଳକୁ ଭିତରେ ଏତେ ସୁନ୍ଦର ସଜା ହେଇଥିଲା। ଆଉ ଏଇ ଜାଗାରେ ଫଟୋ ଭିଡ଼ିଓଜ୍ ନ ନେଇକି ତ ମନ ସମ୍ଭାଳିବନି, ସେଥିପାଇଁ ଆମେ ଫଟୋଜ୍ ନେଲୁ, ଭିଡ଼ିଓଜ୍ ବି ନେଇଗଲୁ। ଏଇଟା ହେଉଛି ହୋମ୍ ଡେକର ଜିନିଷ ଅଛି, ଯେଉଁଥିରେ କି ଆପଣ ଘରକୁ ସୁନ୍ଦର ଭାବରେ ସଜାଇ ପାରିବେ। ତ ଆମେ ସେଠି କିଛି କିଣିନଥିଲୁ, because first ତ ଘର କରିବାକୁ ପଡ଼ିବ, ତାପରେ ତାକୁ ନେଇକି ସଜାଇବାକୁ ପଡ଼ିବ। ସେତିକି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏତେ ଜଣ ଯଦି ଦେଖି ସାରିଲେଣି, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ କୁହନ୍ତୁ ନେକ୍ସଟ ଟାଇମ୍ ଆମେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓସ୍ ବନେଇବା, ସୋ that ମୁଁ ଟ୍ରାଏ କରିବି। ଝିଅ ପିଲା ହେଇଛ ଆଉ ଚୁଡ଼ି ଦେଖିନ, ତାହେଲେ ତ ଇମ୍ପସିବୁଲ୍। ସେଠି ବହୁତ ସାରା ଚୁଡ଼ି କଲେକ୍ସନ୍ ଥିଲା। ଆଉ ଏବେ ତ ଜାଣିଥିବେ, ଏବେ ଯେଉଁ କାଶ୍ମୀର ଚୁଡ଼ି ଟ୍ରେଣ୍ଡରେ ଚାଲିଛି, ମୁଁ ତାକୁ କିଣିକି ଘରକୁ ପଳେଇ ଆସିଲି।
ସାଙ୍ଗମାନେ, ମୁଁ ଫାଇନାଲି ସବୁ କିଣାକିଣି କରିକି, ମେଳା ବୁଲିକି ରିଟର୍ଣ୍ଣ କରିକି ଆସିଯାଇଛି। ତ ଶିଖିବାର କଥା ଏଇଆ କି ଯଦି ଆପଣଙ୍କର ଭଲ ବାର୍ଗେନିଂ ସ୍କିଲ୍ ଅଛି, ତାହେଲେ ଆପଣ ମାନେ ଜିନିଷକୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ପ୍ରାଇସ୍ ରେଞ୍ଜ ଭିତରେ କିଣିପାରିବେ।
ତ ମୋର ବାର୍ଗେନିଂ ସ୍କିଲ୍ ଟିକେ ଭଲ, ସେଥିପାଇଁ ମୁଁ ତାକୁ ୟୁଟିଲାଇଜ୍ କରେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୋ ବାର୍ଗେନିଂ ସ୍କିଲ୍ଟା କେମିତି ମୁଁ ରଖେ, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ହଁ, ମୋତେ କିଛି ଗୋଟେ ଶାଢ଼ୀ କିଣିବାର ଥିଲା, ଯେଉଁଟାକୁ ମୁଁ ପାଇଗଲି, ଆଫୋର୍ଡେବୁଲ୍ ପ୍ରାଇସ୍ରେ ପାଇଗଲି। ତ ସେଇଟା ମୁଁ ଯାଉଛି ଆପଣମାନଙ୍କ ସହିତ ଏବେ ଦେଖି। ତ ସାଙ୍ଗମାନେ, ମୁଁ ଏବେ ମେଳାରୁ ବୁଲିକି ଆସିଯାଇଛି। ସେଇଠି ବୁଲିଲା ବେଳେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିଲି, ନିଜ ପାଇଁ କିଣିଲି। ମେଳାରେ ଗଲାବେଳେ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କ ପାଖରେ ପ୍ରପର୍ ବାର୍ଗେନିଂ ସ୍କିଲ୍ ଅଛି, ତାହେଲେ ଆପଣମାନେ ଠିକ୍ ଠାକ୍ ପ୍ରାଇସ୍ରେ କିଣିପାରିବେ। ତ ମୋର ଗୋଟେ ବାର୍ଗେନିଂ ସ୍କିଲ୍ ବହୁତ ଭଲ ଅଛି। ମୁଁ ସେଇ ହିସାବରେ ବାର୍ଗେନିଂ କରିକି ମୋ ନିଜ ଚଏସ୍ର ଦୁଇଟା ଶାଢ଼ୀ କିଣିଲି, ଟିକେ ବୁଲିଲି, ଏନ୍ଜୟ କଲି। ଆଉ ଆପଣମାନେ ଯଦି ବାର୍ଗେନିଂ ସ୍କିଲ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କେମିତି କରିବେ, କ'ଣ କରିବେ, ମୋ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେଟା ସେୟାର କରିବା ପାଇଁ। ଆଉ ବେଶୀ ଡେରି ନ କରି ଚାଲନ୍ତୁ ଦେଖିବା ମୁଁ କ'ଣ କିଣିଛି। ଫାର୍ଷ୍ଟ ଗୋଟେ ଏଇଟା ଗୋଟେ ପର୍ପଲ୍ କଲର୍ର ଶାଢ଼ୀଟେ ଥିଲା। ସେଇ ପ୍ରାଇସ୍ ତ ସେଇ 1500, 1800 ପାଖାପାଖି କହୁଥିଲା, ବଟ୍ ମୁଁ ତାକୁ ବହୁତ ନେଗୋସିଏଟ୍ କରିକି 800 ଟୁ 900 ଭିତରେ।
ମୋ ଭଏସ୍ ବ୍ରେକ୍ ହେଇଗଲା ବୋଲି ମୋତେ ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା। ତାଙ୍କୁ ତ ଏଇଟା ମାନେ 1500, 2000 ଏମିତି ପାଖାପାଖି ପଳାଏ, ବଟ୍ ଆପଣମାନଙ୍କୁ ମୁଁ କହିସାରିଛି, ମୁଁ 800 କି 900 ଭିତରେ ଆଣିଲି। ମୋର ବୋଧେ ଭାଗ୍ୟଟା ବହୁତ ଭଲ ଥିଲା, ମୋତେ ତାଙ୍କର ସେଲିଂ ଏତେ ଚାଲିନଥିଲା, ସେମାନେ ମୋତେ ଦେଇଦେଲେ ଆଉ ମୋ ମନ ପୁରା ଖୁସି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ। ଆଉ ଟିକେ ପେସେନ୍ସ ରଖିବେ, ଯେତେବେଳେ ସେଇଠି ଆପଣ ନେଗୋସିଏଟ୍ କରୁଛନ୍ତି, ଟିକେ ପେସେନ୍ସ ରଖିଲେ ଆପଣଙ୍କର କାମ ହେଇଯିବ। ଆଉ ଗୋଟେ ବି ଶାଢ଼ୀ ଆଣିଛି, ସେଇଟା ହେଲା ଏଇ ରେଡ଼୍ କଲର୍ ଶାଢ଼ୀଟା। ଆ ପଛରେ ବି ଗୋଟେ ଷ୍ଟୋରି ଅଛି। ମୁଁ ଆଗରୁ ଚାହୁଁଥିଲି ଗୋଟେ ମେଳାରେ ଏଟାକୁ ଆଣିବା ପାଇଁ, ବଟ୍ ସେମାନେ ମୋତେ 6000ରୁ ଜମା ବି ରେଟ୍ କଟେଇଲେ ନାହିଁ। ଆଉ ଗେସ୍ କରନ୍ତୁ, ଏଇ ଶାଢ଼ୀଟାକୁ ମୁଁ କେତେ ଟଙ୍କାରେ ଆଣିଥିବି। ତ ଗୋଟେ କନଭରସେସନ୍ ହେଇଗଲା, ଗୋଟେ ଭଗବାନଙ୍କର ଆଶୀର୍ବାଦ କହିବାକୁ, ମୋ ପ୍ରାଇସ୍ ରେଞ୍ଜ ଭିତରେ ମୋତେ ଏଇଟା ମିଳିଗଲା। ଭଗବାନଙ୍କ ଆଶୀର୍ବାଦ। ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ମୋତେ ଏଇ କଲର୍ଟା ବହୁତ ବହୁତ ଫେଭରେଟ୍ ଲାଗିଲା। ଲୋକମାନେ କହନ୍ତି, ଏ ଝିଅ ପିଲା ଶାଢ଼ୀ ଗୁଡ଼ାକ ସବୁ ସଜେଇ ରଖ, ବାହା ହେଲା ପରେ ପିନ୍ଧିବ। ମୋତେ ତ ସେଇଟା ଜମା ବି ଲାଗୁନି। ଆପଣଙ୍କୁ ଯେତେବେଳେ ଭଲ ଲାଗୁଛି, ତାକୁ ଷ୍ଟିଚିଂ କରିକି ପିନ୍ଧନ୍ତୁ, ନିଜକୁ ଭଲ ପାଆନ୍ତୁ। ଏ ଭାଇ, କାଲି କିଏ ଦେଖିଛି? କାଲି କେହି ଦେଖିନାହାନ୍ତି, ଆଜି ହିଁ ଆମେ ସବୁ ଦେଖିଛେ। ଆଜି ଦିନଟାକୁ ଆମ ବଞ୍ଚିବାର ଅଛି। ଚାଲ, ତ ନିଜର ଛୋଟ ଛୋଟ ୱିଶ୍କୁ ପୂରଣ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ବାପା ମାଆଙ୍କ ଉପରେ ପ୍ରେସର୍ କେବେ ଦିଏନି, ନିଜେ ଚେଷ୍ଟା କରେ ଟ୍ରାଏ କରିବା ପାଇଁ। କେମିତି ଲାଗିଲା କହିବେ। Bye bye.